ଏଇଟା କ'ଣ?
ସେ ଗୋଟେ କ'ଣ ଚିରକୁଟ ପଡ଼ିଛି ଆଉ।
କେତେ ଟଙ୍କା ସେ ପୁଲିସ ନେଇଛନ୍ତି ସବୁ ଯେ ସେଟା ବୁଥ ଚାଲିଛି 21।
ତାହେଲେ ଆମର କିଛି ଏଠି ମୌଳିକ ଅଧିକାର ହିଁ ନାହିଁ। ଯଦି କ୍ୟାଣ୍ଡିଡେଟ୍ ମାନେ ନିଜେ ଆସି ବାଡ଼େଇବେ, ଓପନଲି ଆସି ବାଡ଼େଇବେ କି ଆମେ ଆସିକି ଏଇଠି ଭୋଟ ବାଡ଼େଇବୁ, ତାହେଲେ ଆମେମାନେ କ'ଣ କରିପାରିବୁ? ପୋଲିସ ପ୍ରଶାସନ ଆମ ଗାଁରେ ଛାଉଣି ହେଇଛନ୍ତି, ହେଲେ କରୁଛନ୍ତି କ'ଣ? କ'ଣ କରୁଛନ୍ତି? କ୍ୟାଣ୍ଡିଡେଟ୍ ମାନଙ୍କଠୁ କେତେ ପଇସା ନେଇଛନ୍ତି? ଆମେ ଏଇଟା ଚାହୁଁଛୁ, ଧାରଣା ଚାହୁଁଛୁ। କାନପୁର ଏବଂ ରାଣୀପଡ଼ା ଏ ଦୁଇଟାରେ ପୁରା ଓପନଲି ଭୋଟ ମରା ହେଉଛି, ଓପନଲି ପୁରା ଭୋଟ ମରା ହେଉଛି। କେହି ବି ଭୋଟ ଦେଇପାରୁନାହାନ୍ତି, ଆମ ଏଜେଣ୍ଟମାନଙ୍କୁ ବି ସେଠି ପୁରେଇ ଦେଉନାହାନ୍ତି। ତାହେଲେ ଆମେ ଚାହୁଁଛୁ ଆମ ପଞ୍ଚାୟତରେ 23ଟା ୱାର୍ଡ଼ରେ ରିପୁଲିଂ ହେଉ ଏବଂ ଆମକୁ ନ୍ୟାୟ ଚାହୁଁଛୁ। ଏତିକି ଆମେ ନ୍ୟାୟ ଚାହୁଁଛୁ। ଏବଂ ସେ କ୍ୟାଣ୍ଡିଡେଟ୍କୁ ପଚରାଯାଉ, କେଉଁ ମୁହଁରେ ସିଏ ଆସିକି ଏଠି ଆମ ବୁଥରେ ପାଣି ପୁରେଇଲେ? ତାଙ୍କୁ ଅଧିକାରଟା କିଏ ଦେଲା ଏଠି ଆସିକି ଆମ ବୁଥରେ ପାଣି ପୁରେଇବାକୁ? କ୍ୟାଣ୍ଡିଡେଟ୍ ମାନଙ୍କୁ ଅଧିକାର କିଏ ଦେଲା? ଯଦି କ୍ୟାଣ୍ଡିଡେଟ୍ ମାନେ ଇଏ କରିବେ, ତାହେଲେ ପୋଲିସ ପ୍ରଶାସନ କରୁଛି କ'ଣ?
କିନ୍ତୁ ଏଇପଟରେ 12 ନମ୍ବରରେ କଣ୍ଟିନ୍ୟୁ ଡିଷ୍ଟର୍ବାନ୍ସ ଚାଲିଛି ସକାଳୁ, ମାନେ ଜଷ୍ଟ
ମାନେ 12 ନମ୍ବର ୱାର୍ଡରେ କଣ୍ଟିନ୍ୟୁ ଡିଷ୍ଟର୍ବାନ୍ସ ଚାଲିଛି, ମାନେ ଯିଏ ଯାହା ମନ ଇଚ୍ଛାରେ ବାଡ଼େଇ ଚାଲିଛନ୍ତି ଭୋଟ।
ହଁ, ପାଟିତୁଣ୍ଡ ଧୁମ୍ ଚାଲିଥିଲା।
ପାଟିତୁଣ୍ଡ ଧୁମ୍।
ତାପରେ ହଠାତ୍ ମାନେ ଆମର 8ଟା 50 ପର୍ଯ୍ୟନ୍ତ ମୋ ବୁଥ ପୁରା ସ୍ମୁଥଲି ଚାଲିଥିଲା। କିନ୍ତୁ ଜଷ୍ଟ 8ଟା 50 ସମୟରେ ହଠାତ୍ ଜଣେ କେହି ଭାଇ ଆସିଲେ ଏବଂ ଏଠି ହୋ ହା ହେଉଥିଲେ, ମାନେ ହଠାତ୍ କିନି ଭୋଟ ବାକ୍ସଟି ନେଇକି ଚାଲିଗଲେ। ତାପରେ ମୁଁ ସେକ୍ଟର ଅଫିସରଙ୍କୁ ଏବଂ ମୋବାଇଲ ପାର୍ଟିକୁ ଫୋନ୍ କରିକି ଜଣେଇଛି। ତାପରେ ଅନରିଚେବୁଲ୍ ଦେଖେଇଲା। ଯାହା ହଉ, ଆପଣମାନେ ଏବେ ଆସି ପହଞ୍ଚିଗଲେଣି। ଆ ଭିତରେ ବହୁତ ଡିଷ୍ଟର୍ବାନ୍ସ ହେଉଛି।
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.